ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ମମତା କୁକ୍ ଆଣ୍ଡ ଫୁଡ଼୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖିପାରୁଥିବେ ବାହାରେ କେତେ ବର୍ଷା ହେଉଛି। ବର୍ଷାରେ ସମସ୍ତେ ପଖାଳ ଖାଇବେ ଘରେ କହିଲେ, ତ ପଖାଳ ପାଇଁ ପୋଇ, ଆଳୁ, ବାଇଗଣ ଦେଇ ଘାଣ୍ଟ ହେବ। ମାଛ ଯେଉଁ ଆସିଥିଲା ତା ମୁଣ୍ଡ ସବୁ ଅଛି, ମାଛ ମୁଣ୍ଡ ଦେଇକି ପୋଇ ଘାଣ୍ଟ ହେବ ପଖାଳ ପାଇଁ। ତ ଆଜି ଲଞ୍ଚରେ କ'ଣ ହେବ ଦେଖନ୍ତୁ, ଇଲିସି ମାଛ ଝୋଳ ହେବ। ଆଉ ଏପଟେ ବହୁତ ସାରା ମାଛ ମିକ୍ସ ହେଇକି ଅଛି, ଭଜା କିଛି ହେବ, ଖଟା କିଛି ହେବ। ତ ଚାଲନ୍ତୁ ମାଛ ଝୋଳ ରାନ୍ଧିବି ଏବେ। କରେଇ ତାତିଗଲାଣି, ଏବେ ତେଲ ପକାଇବା, ଏବେ ମାଛ ଛାଡ଼ିବି। ମାଛରେ ଲୁଣ ହଳଦୀ ଆଗରୁ ଗୋଳେଇକି ରଖିଦେଇଥିଲି ମୁଁ। ଗୋଳେଇକି ରଖିଦେଲେ ଭଲ ହୁଏ, ମାଛ ଜଲ୍ଦି ଜଲ୍ଦି ହେଇଯାଏ, ଭାଜିଯାଏ, କରେଇରେ ଲାଗେନି। ତ ମୁଁ ସବୁ ମାଛ ପକାଇ ସାରିଲିଣି। ମାଛ ଭାଜି ସାରିଲା ପରେ ଝୋଳ ପାଇଁ ଆଳୁ ଯେଉଁ ରଖିଥିଲି ଆଳୁକୁ ଭାଜିକି ରଖିବି। ଏପଟେ ମାଛ ଭଜା ଆଉ ଅଲଗା ମାଛ ଥିଲା, ତାକୁ ଲୁଣ ହଳଦୀ ଗୋଳେଇ ରଖିଦେଇଛି। ଝୋଳ ପାଇଁ ମସଲା ସବୁ ରେଡ଼ି। ତେଲ ଏପଟେ ତାତିଲାଣି, ପିଆଜ ପକାଇଲି। ଆପଣମାନେ ଚାହିଁଲେ ଆଳୁକୁ ବି ଡାଇରେକ୍ଟ ପକାଇ ପାରିବେ, ମୁଁ ଭାଜିକି ପକାଉଛି। ପିଆଜକୁ ଲାଲ ହେବା ଯାଏ ଏମିତି ଭଲରେ ଭାଜିବି, ନହେଲେ ମସଲା ସାଙ୍ଗରେ ମେଲ୍ଟ ହେବନି। ଭଲସେ ତାକୁ ଭାଜିବି। ବର୍ଷାରେ କେମିତି ଚୁଲି ପୁରା ଦାଉ ଦାଉ ହେଉ ଜଳିଛି। ତ ପିଆଜ ଭାଜି ହେଇଗଲାଣି, ଏବେ ଅଦା ଆଉ ରସୁଣ ପେଷ୍ଟ ପକାଇବି। ପିଆଜ ଆଉ ଅଦା ରସୁଣକୁ ଭଲସେ ମିକ୍ସ କରିକି ଭାଜିବା। ଭାଜି ସାରିଲା ପରେ ଏବେ ଲଙ୍କାଗୁଣ୍ଡ ଦେବି, ହଳଦୀ ଗୁଣ୍ଡ, ବାସ୍। ମୁଁ ଆଉ କିଛି ବି ମସଲା ଆଡ଼୍ କରୁନି, ଫିସ୍ ମସଲା କି ଆଉ ଅଲଗା କିଛି ମସଲା କିଛି ବି ଆଡ଼୍ କରୁନି, କେବଳ ପିଆଜ ଓ ଅଦା ରସୁଣ। ଏବେ ପାଣି ଦେଇଦେବା। ଏବେ ଅଳ୍ପ ଲୁଣ ପକାଇବି କେବଳ ମସଲା ପାଇଁ। ମସଲା କିଛି ସମୟ କଷିଲା ପରେ ଟିକେ ଫୁଟିବ। ଫୁଟି ସାରିଲା ପରେ ଭାଜିକି ଆଳୁ ଯେଉଁ ରଖିଥିଲି ଆଳୁ ପକାଇବି। ମସଲାକୁ ଆଳୁକୁ ଭଲସେ କଷିବି। ଆଳୁ ଦେହରେ ମସଲା ସବୁ କଷିଯିବ। ଏବେ ଢାଙ୍କୁଡ଼ି ଦେବି। ତ ସେପଟେ ଆଳୁ ସିଝୁଥାଉ, ଏପଟେ ମୁଁ ଗ୍ୟାସ୍ରେ ଡାଲି ଛୁଙ୍କି ଦିଏ। ତ ଶୁଖିଲା ଲଙ୍କା, ତେଜପତ୍ର, ପିଆଜ ପକାଇଲି। ଡାଲି ହେଇଗଲାଣି, ଏପଟେ ଝୋଳ ଫୁଟୁଛି। ଏପଟେ କଖାରୁ ଫୁଲ ତାକୁ ବେସନ ଦେଇ ଗୋଳଉଛି, ଭାଜିବି। ଝୋଳ ଫୁଟିଲା ପରେ ଏବେ ମାଛ ଛାଡ଼ିବି। ଆଗରୁ ମାଛ ଛାଡ଼ିଲେ ଭାଙ୍ଗିଯିବ, ତ ଲାଷ୍ଟରେ ଛାଡ଼ୁଛି ମାଛ।
କଖାରୁ ଫୁଲ ଭଜା ହେଇଗଲାଣି, ହେଇ ଆସିଲାଣି। ଆଉ ଟିକେ ଭଲରେ ତେଲ ଦେଇକି ତାକୁ ଟିକେ ଜାକିଦେବା, ଭିତରେ ଯଦି କଞ୍ଚା ଥିବ ହେଇଯିବ। ତ ଆଜି ଲଞ୍ଚ ରେଡ଼ି: କଖାରୁ ଫୁଲ ଭଜା, ମାଛ ଭଜା, ପୋଇ ଘାଣ୍ଟ ସକାଳେ ଯେଉଁ ହେଇଥିଲା, ଡାଲି, ଡାଲି ଅଧେ ସରିଗଲାଣି, ମାଛ ଖଟା, ଖଟା ମିଠା ପୁରା ଗରମ ଗରମ ଦେଖନ୍ତୁ। ଆଉ ଏପଟେ ମାଛ ଝୋଳ କେତେ ସୁନ୍ଦର ଦେଖାହେଉଛି। ମାଛ ଝୋଳଟା ତା କଲର୍ ଯେମିତି ହେଇଛି, ଖାଇବା ପାଇଁ ଇଚ୍ଛା ହେଉଛି। ତ ଫ୍ରେଣ୍ଡ, ମୋ ଭିଡ଼ିଓଟି ଭଲ ଲାଗୁଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବାଏ।